ଓଡିଶା ହରାଇଲା ଜଣେ ଟାଣୁଆ ନେତା, ଚାରିଆଡ଼େ ଖେଳିଗଲା ଦୁଃଖର କଳା ବାଦଲ। ଅଲବିଦା ନବକିଶୋର ଦାସ। ଓଡ଼ିଶା ରାଜନୀତିର ବହୁ ଚର୍ଚ୍ଚିତ ଓ ପାୱାରଫୁଲ ରାଜନେତା। 2009ରୁ କ୍ରମାଗତ ଭାବେ ରାଜ୍ୟ ବିଧାନସଭାକୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ସେ। ଓଡ଼ିଶା ରାଜନୀତିର ଅନ୍ୟତମ ତୁଙ୍ଗ ନେତା ନବକିଶୋର ଦାସ। 2019 ନିର୍ବାଚନ ପୂର୍ବରୁ ବିଜେଡିରେ ସାମିଲ ହେବା ପରଠୁ ପାୱାରଫୁଲ ରାଜନେତା ଭାବେ ସେ ବେଶ୍ ଜଣାଶୁଣା। 2009ରୁ କ୍ରମାଗତ ଭାବେ ତିନିଥର ଝାରସୁଗୁଡ଼ାରୁ ବାଜି ମାରିଛନ୍ତି ରାଜ୍ୟର ଅନ୍ୟତମ ଏହି ଧନଶାଳୀ ନେତା। 1962 ଜାନୁଆରୀ 7 ତାରିଖରେ ଜନ୍ମିତ ନବ ଦାସ ସମ୍ବଲପୁରର ବାସିନ୍ଦା। ସେ ଆଇନ ଓ ବାଣିଜ୍ୟ ବିଭାଗର ଛାତ୍ର ଥିଲେ ବି ରାଜନୀତି ପ୍ରତି ଥିଲା ତାଙ୍କର ଅହେତୁକ ଆଗ୍ରହ। 80 ଦଶକରେ ଜିଏମ୍ କଲେଜ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ ସମୟରେ ଛାତ୍ର ରାଜନୀତିରେ ସକ୍ରିୟ ଥିଲେ ଏବଂ କଂଗ୍ରେସ ସହ ଜଡ଼ିତ ଥିଲେ। ବାଣିଜ୍ୟ ଛାତ୍ର ହୋଇଥିବାରୁ ବ୍ୟବସାୟ ପ୍ରତି ରୁଚି ରଖିବା ସହ ତାଙ୍କ ପରିବାର ଟ୍ରାନ୍ସପୋର୍ଟ ବିଜନେସ୍ ସହ ସମ୍ପୃକ୍ତ ଥିଲେ। 2002ରେ ସମ୍ବଲପୁରରୁ ଝାରସୁଗୁଡ଼ାକୁ ଆସି 2004ରେ ପ୍ରଥମ ଥର ପାଇଁ କଂଗ୍ରେସ ଟିକେଟରେ ଲଢ଼ିଥିଲେ ପ୍ରତ୍ୟକ୍ଷ ନିର୍ବାଚନ। କିନ୍ତୁ ବିଜେଡିର କିଶୋର ମହାନ୍ତିଙ୍କଠାରୁ ପରାଜିତ ହେବାକୁ ପଡ଼ିଥିଲା ତାଙ୍କୁ। ଏହାପରେ 2009ରେ କଂଗ୍ରେସ ଟିକେଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 22,516 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହେବା ସହ ପ୍ରଥମ ଥର ପାଇଁ ବନିଥିଲେ ବିଧାୟକ। ପୁଣି ଥରେ 2014ରେ ବିଜେଡି ପ୍ରାର୍ଥୀ କିଶୋର ମହାନ୍ତିଙ୍କୁ 11,000ରୁ ଅଧିକ ଭୋଟରେ ପରାଜୟ କରି ବାଜି ମାରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 2019 ଜାନୁଆରୀ 16 ତାରିଖରେ କଂଗ୍ରେସରୁ ଇସ୍ତଫା ଦେଇ ସେହି ଜାନୁଆରୀ 28ରେ ବିଜେଡିରେ ଯୋଗ ଦେଇଥିଲେ। 61 ବର୍ଷୀୟ ନବ ଦାସ 2019ରୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ହୋଇଛନ୍ତି। ତାଙ୍କ ଅମଳରେ କୋଭିଡ ପରିଚାଳନା ସହ ରାଜ୍ୟର ବିଭିନ୍ନ ମେଡିକାଲଗୁଡ଼ିକର ଭିତ୍ତିଭୂମିର ବିକାଶ ସବୁଠୁ ବଡ଼ ଚ୍ୟାଲେଞ୍ଜ ଭାବେ ମୁଣ୍ଡ ଟେକିଥିଲା। ସେହି ନେତାଙ୍କର ଅକାଳ ବିୟୋଗରେ ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। Bureau report, Metro TV Odisha.